ଆଜି ହେଉଛି ଗଣେଶ ଚତୁର୍ଥୀ। ଏହା ହେଉଛି ସମସ୍ତ ଦେବାଦେବୀଙ୍କ ମଧ୍ୟରେ ଅଗ୍ରପୂଜ୍ୟ ଶ୍ରୀଗଣେଶଙ୍କ ଜନ୍ମଦିନ। ଏହି ଦିନ ସାରା ଭାରତ ବର୍ଷରେ ଶ୍ରୀଗଣେଶ ପୂଜା ପାଳିତ ହୋଇଥାଏ। ଗଣେଶ ଚତୁର୍ଥୀକୁ କଳଙ୍କି ଚତୁର୍ଥୀ ମଧ୍ୟ କୁହାଯାଇଥାଏ। ରିଦ୍ଧି ସିଦ୍ଧିଙ୍କ ଦାତା ପ୍ରଭୁ ଶ୍ରୀଗଣେଶଙ୍କୁ ଏହି ଦିନ ଘରେ ସ୍ଥାପନ କରାଯାଏ। ଶାସ୍ତ୍ର ଅନୁଯାୟୀ ଏହି ଦିନ ଭୁଲରେ ବି ଜହ୍ନ ଦେଖିବା କଥା ନୁହେଁ। କୁହାଯାଏ ଯେ ଯେଉଁ ବ୍ୟକ୍ତି ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରମାଙ୍କ ଦର୍ଶନ କରନ୍ତି, ତାଙ୍କ ଉପରେ ମିଥ୍ୟା ଅଭିଯୋଗ ଲାଗିପାରେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏହି ଦିନ ଚନ୍ଦ୍ର ଦର୍ଶନ କରିବାର ଫଳ ଭୋଗିଥିଲେ। ତାଙ୍କ ଉପରେ ଚୋରି କରିବାର ମିଥ୍ୟା ଅଭିଯୋଗ ଲାଗିଥିଲା। ଏହି ଅଭିଯୋଗରୁ ମୁକ୍ତି ପାଇବା ପାଇଁ ସେ ଭଗବାନ ଶ୍ରୀଗଣେଶଙ୍କୁ ପ୍ରାର୍ଥନା କରିଥିଲେ ଓ ମୁକ୍ତି ପାଇଥିଲେ। ପୌରାଣିକ କଥା ଅନୁଯାୟୀ ଏହି ଦିନ ଭଗବାନ ଶ୍ରୀଗଣେଶ ଚନ୍ଦ୍ରଙ୍କୁ ଅଭିଶାପ ଦେଇଥିଲେ। ତେଣୁ ଏହି ଦିନ ଯେଉଁ ବ୍ୟକ୍ତି ତାଙ୍କର ଦର୍ଶନ କରେ, ତା ଉପରେ ମିଥ୍ୟା ଅଭିଯୋଗ ଲାଗିଥାଏ। ପୌରାଣିକ କଥା ଅନୁସାରେ ଥରେ ଗଣେଶଙ୍କ ମୁହଁ ଦେଖି ଚନ୍ଦ୍ର ତାଙ୍କୁ ଥଟ୍ଟା କରିଥିଲେ। ଫଳରେ ଗଣେଶ ରାଗିଯାଇ ତାଙ୍କୁ ଅଭିଶାପ ଦେଇଥିଲେ ଓ କହିଥିଲେ, ଆଜିଠୁ ଯିଏ ବି ତୁମର ଦର୍ଶନ କରିବ, ତାଙ୍କୁ ମିଥ୍ୟା ଅପମାନର ଭାଗୀଦାର ହେବାକୁ ପଡ଼ିବ। ପରେ ଚନ୍ଦ୍ର ନିଜ ଭୁଲ ବୁଝିପାରିଥିଲେ ଓ ଶ୍ରୀ ଗଣେଶଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ପ୍ରଭୁ ଶ୍ରୀ ଗଣେଶ ତାଙ୍କୁ ଅଭିଶାପରୁ ମୁକ୍ତ କରିଥିଲେ। ହେଲେ ବର୍ଷରେ ଥରେ ଏହି ଅଭିଶାପର ପ୍ରଭାବ ରହିବ ବୋଲି କହିଥିଲେ। ତା ପରଠାରୁ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରଙ୍କୁ ଦର୍ଶନ କଲେ କଳଙ୍କ ଲାଗିବା ସହ ସମାନ ହୋଇଗଲା। Bureau report, Odisha Bhaskar.